ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡରେ ଗୋଟିଏ ବଡ ଏନକାଉଣ୍ଟର ହୋଇଛି। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ନକ୍ସଲ ନିହତ ହୋଇଛନ୍ତି। ଟପ୍ କମାଣ୍ଡର ପାପାରାଓ ବି ନିହତ ହୋଇଥିବା ସୂଚନା ରହୁଛି। ତେବେ ବିଜାପୁରରେ ସୁରକ୍ଷାକର୍ମୀ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଦୁଇ ନକ୍ସଲଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଉଛି। ବିଜାପୁରରେ ଇଏ ବଡ଼ ଧରଣର ଗୁଳି ବିନିମୟ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ। ଯିଏ ଟପ୍ ମାଓ କମାଣ୍ଡର ରହିଛି ପାପାରାଓ, ସିଏ ମଧ୍ୟ ନିହତ ହୋଇଥିବା ନେଇ ଇଏ ବଡ଼ ସୂଚନା ରହୁଛି। ଏହା ସହିତ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ନକ୍ସଲ ନିହତ ହୋଇଛନ୍ତି ଏବଂ ନିହତ ନକ୍ସଲଙ୍କ ମଧ୍ୟରେ ରହିଛି ଟପ୍ ମାଓ କମାଣ୍ଡର ପାପାରାଓ, ଯାହାକୁ ଦୀର୍ଘଦିନ ଧରି ଖୋଜୁଥିଲେ ସୁରକ୍ଷା ବାହିନୀ ଏବଂ ଟାର୍ଗେଟରେ ମଧ୍ୟ ଥିଲା ପାପାରାଓ। ବର୍ତ୍ତମାନ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଛି, ସେଥିରେ ପାପାରାଓର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହେଉଛି। ଅଧିକ ଆଲୋଚନା କରିବା ଇଏ ଆକ୍ରମଣ ପ୍ରତି ଆକ୍ରମଣ ସଂକ୍ରାନ୍ତରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି ବୋଲି ସୂଚନା ରହୁଛି ଏବଂ ବଡ଼ କଥା ହେଉଛି ଟପ୍ ମାଓ କମାଣ୍ଡର ପାପାରାଓର ମୃତ୍ୟୁ ଘଟିଛି। କ'ଣ ଅଧିକ ଅପଡେଟ୍ ଅଶୋକ?
ଦେଖନ୍ତୁ, ଇଏ ଯଦି କହିବା ଆମେ ଗୋଟେ ବଡ ସଫଳତା ନିହାତି ରୂପେ କୋଉଠି ନା କୋଉଠି ସୁରକ୍ଷା ବଳକୁ ମିଳିଛି। କ୍ରମାଗତ ଭାବେ ଯଦି ଦେଖୁଥିବେ, 2026 ମସିହା ଆରମ୍ଭରୁ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗିବାରେ ଲାଗିଛି ଏବଂ ଆଜି ସକାଳୁ ଯୋଉ ପ୍ରକାର ବଡ ଧରଣର ଗୁଳି ବିନିମୟ ଜାରି ରହିଛି ବିଜାପୁର ଜିଲ୍ଲାରେ, ଏଥିରେ ପାପା ରାଓ ଯିଏ ରହିଥିଲେ, ମାଓ କମାଣ୍ଡର ପାପା ରାଓ, ସିଏ ଜଙ୍ଗଲ ମଧ୍ୟରେ ରହିଥିବାର ସୂଚନା ପାଇ ଯବାନମାନେ ସେ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ ଏବଂ ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମର ଶରୀର ଘଟଣାସ୍ଥଳରୁ ଜବତ କରିଛନ୍ତି ଯବାନମାନେ ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି ବିଶେଷ ସୂତ୍ରରୁ ଯେ ପାପା ରାଓ ଯୋଉ ମାଓ କମାଣ୍ଡର ରହିଥିଲେ, ତାଙ୍କର ଏଥିରେ ମୃତ୍ୟୁ ହୋଇଛି, ସେ ନିହତ ହୋଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ଯେହେତୁ ତଲାସୀ ଅଭିଯାନ ଏବଂ ଗୁଳି ବିନିମୟ ଜାରି ରହିଛି, ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହିଁ ଯେ ପ୍ରକୃତରେ କେତେ ଜଣ ମରିଛନ୍ତି ଏବଂ ପାପା ରାଓର ମୃତ୍ୟୁ ହୋଇଛି ନା ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମିଳିପାରିଛି ଯେ ପାପା ରାଓ ନିହତ ହୋଇଛି ଏବଂ ଇଏ ଗୋଟେ ବଡ ସଫଳତା ଆମେ ଯଦି କହିପାରିବା, ଯେହେତୁ ସେଇ ଅଞ୍ଚଳରେ ପାପା ରାଓ ମାଓ କମାଣ୍ଡର ରହିଥିଲେ ଲୁଚିକି ଏବଂ ଯେହେତୁ ପାପା ରାଓ ରହୁଛନ୍ତି, ତା ମାନେ ନିଶ୍ଚିତ ରୂପେ ସେ ଅଞ୍ଚଳରେ ଆହୁରି ପ୍ରାୟ 15ରୁ 20 ଜଣ ମାଓବାଦୀ ନିଶ୍ଚିତ ରୂପେ ସେ ଅଞ୍ଚଳରେ ଲୁଚି ରହିଥିବେ। ତେଣୁ ଇଏ ସେଇ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି ଏବଂ ଗୁଳି ବିନିମୟ ଜାରି ରହିଛି, ଆମେ କହିପାରିବା ଯେ ଗୋଟେ ବଡ ଧରଣର ସଫଳତା ମିଳିବାକୁ ଯାଉଛି ସୁରକ୍ଷା ବଳୟକୁ।
ନିଶ୍ଚିତ ଭାବେ ବଡ଼ ଧରଣର ସଫଳତା କହିପାରିବା ଅଶୋକ, କାରଣ ଲଗାତାର ଇଏ ଝଟକା ଲାଗୁଛି ମାଓ ସଂଗଠନକୁ। 2025 ଶେଷ ଆଡ଼ୁ କୁହନ୍ତୁ କିମ୍ବା 2026 ବର୍ଷ ଆରମ୍ଭରୁ କୁହନ୍ତୁ, ଲଗାତାର ଏନକାଉଣ୍ଟରରେ ମାଓବାଦୀଙ୍କର ମୃତ୍ୟୁ ଘଟୁଥିବା ନେଇ ଖବର ଆସୁଛି। ତେବେ ଅଶୋକ, ଇଏ ଯେଉଁ ସୁରକ୍ଷା ବାହିନୀଙ୍କର ଅପରେସନ ଜାରି ରହିଛି, ଇଏ କେତେ ସମୟ ଆଗକୁ ଜାରି ରହିବ? କିଛି ସ୍ପଷ୍ଟ ସୂଚନା ଅପରେସନକୁ ସଂକ୍ରାନ୍ତରେ?
ନିଶ୍ଚିତ ରୂପେ ଦେଖନ୍ତୁ, ବିଜାପୁର ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଥିଲା ଯେ ଗତକାଲି ରାତିରୁ ହିଁ ଏଇ ଯୋଉ ସର୍ଚ୍ଚ ଅପରେସନକୁ ଆରମ୍ଭ କରାଯାଇଥିଲା ଏବଂ ଗୁଳି ବିନିମୟ ଯଦି ଦେଖିବା ଆଜି ସକାଳୁ ଆରମ୍ଭ ହୋଇଥିଲା। ଯେହେତୁ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ କିଛି ମାଓବାଦୀ ଲୁଚି ରହିଛନ୍ତି, ଅଧିକ ଫୋର୍ସ ସେଠାକୁ ଯାଉଛନ୍ତି, ଯେହେତୁ ତଲାସୀ ଅଭିଯାନକୁ ଆହୁରି ବଢାଇ ଦିଆଯାଇପାରେ, ତେଣୁ ସ୍ପଷ୍ଟ ସୂଚନା ଯଦିଓ ପୋଲିସ ପକ୍ଷରୁ ମିଳିପାରେନି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯାହା ବି ହଉ ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବ, ପ୍ରକୃତରେ କେତେ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ସୁରକ୍ଷାକର୍ମୀଙ୍କୁ କେତେ ପରିମାଣର ସଫଳତା ମିଳୁଛି ବିଜାପୁରରେ। ଇଏ ସ୍ପଷ୍ଟ ଚିତ୍ର ଉପରେ ନିଶ୍ଚିତ ଭାବେ ଆପଣ ମଧ୍ୟ ନଜର ରଖିଥାନ୍ତୁ ଅଶୋକ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ଆଲୋଚନା ପାଇଁ।